ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଓ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖରସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାସ୍ତୁଶାସ୍ତ୍ର ଅନୁସାରେ ଗୋଟେ ଗୃହ ନକ୍ସା। ପୂର୍ବ ଦିଗରେ ମୁଖ୍ୟ ସଡ଼କ ରହିଯାଇଛି, ପଶ୍ଚିମ, ପୂର୍ବ ହେଲା ପଶ୍ଚିମ, ଦେଖନ୍ତୁ ଉତ୍ତର ଏବଂ ଦକ୍ଷିଣ। ପୂର୍ବ ଦିଗରେ ମୁଖ୍ୟ ସଡ଼କ ହେଲେ ପୂର୍ବ ଦିଗଟି ପ୍ରବେଶ ହେଲା। 15 ଫୁଟରେ ମାତ୍ର 35 ଫୁଟ ଘରଟି ଅଛି। ଦୁଇ ପଟ ସାଇଡ଼ରେ ଘର ରହିଛି। ଏଇଟା ଗ୍ରାମୀଣ ଘର। ତା ତ ଏ ଘରଟି ପ୍ରଥମେ ଯେତେବେଳେ ପୂର୍ବ ପଟୁ ଆସିଲା, ଐଶାନ୍ୟ କୋଣ ରହୁଛି, ପାକଶାଳା ରହିଲା, ରୋଷଶାଳା। ଏ ହେଉଛି ବେସିନ୍ ପଏଣ୍ଟ, ଟ୍ୟାପ୍ ଲାଗିଲା ରୋଷେଇ ପାଇଁ। ଏସବୁ ଝରକା ଚିହ୍ନ ରହିଯାଇଛି। 6 ଫୁଟ ଦିଆଯାଇଛି। କାନ୍ଥ ସବୁ 5 ଇଞ୍ଚିଆ କରାଯିବ। ରୁମ୍ 11 ଫୁଟରେ 10 ଫୁଟ, 11 ଫୁଟ, 3 ଫୁଟ ଛଡ଼ା ରହିଯାଇଛି। ଦୁଇଟି ବେଡ଼ରୁମ୍ ହେଲା। ତାପରେ ସିଡ଼ି ଘର 6 ଫୁଟ, ସିଡ଼ି ଘରଟି ଠିକ୍ କ୍ଲକ୍ ୱାଇଜ୍ ହେଇଛି। ଲାଟ୍ରିନ୍ ବାଥରୁମ୍ ରହିଯାଉଛି। ପ୍ରସ୍ଥାନ ମଧ୍ୟ 3 ଫୁଟ 9 ଇଞ୍ଚ। ଏତିକି ଘର ଭିତରେ ହେଉଛି। ଦେଖନ୍ତୁ, 35 ଫୁଟ, 6 ଫୁଟ, 10, 6 16, 6 26, 6 32, ଆଉ 5 ଇଞ୍ଚ କାନ୍ଥ ସବୁ ହେଇଗଲା। ତାପରେ ଗୋଟିଏ ଘରଟେ ଛୋଟିଆ କରି ହେବ, ଆଉ ରୋଡ଼ରୁ ଟିକେ ଛାଡ଼ିକି। ଆଉ ଇଏ ହେଉଛି ଗୋଟେ ଘର, ମାନେ ଗୃହ ନକ୍ସା ସହିତ। ଏଇଭଳି ଆଉ ଗୋଟେ ନକ୍ସା ରହିଯାଇଛି, ଦେଖନ୍ତୁ। ଇଏ ନକ୍ସାଟା ହେଉଛି କ'ଣ ନା ପୂର୍ବ ଦିଗ ପାର୍ଶ୍ୱରେ ପଶ୍ଚିମ, ଉତ୍ତର, ଦକ୍ଷିଣ। ଉତ୍ତର ପଟେ ଗ୍ରାମ୍ୟ ସଡ଼କ ରହିଯାଇଛି, ମୁଖ୍ୟ ସଡ଼କ। ଟ୍ୟୁବୱେଲଟେ ବଢ଼ିଆ। ଗୋଟିଏ ଘରଟି ହେଲା ଡିଜାଇନ୍ କରି। ଇଏ ଘରଟି କ'ଣ ହେଉଛି ନା 8 ଫୁଟର ବାରଣ୍ଡା ଛଡ଼ା ହେଇଛି ପ୍ରଶସ୍ତ ପାଇଁ। 10 ଫୁଟ, ଇଏ 10, 8 18, ଇଏ 5 ଇଞ୍ଚିଆ କାନ୍ଥ ସବୁ ଦିଆଯିବ। ସେ 20 ଫୁଟ ରହିଯାଉଛି। 20 ଫୁଟ ଭିତରେ ଇଏ ହେଉଛି 12, 12 24, 12 36, 20ରେ 36 ଭିତରେ ଦୁଇ ପଟ ସାଇଡ଼୍ ଘର ମଧ୍ୟ ରହିଯାଇଛି। ଦେଖନ୍ତୁ, ପ୍ରବେଶ ହେଲେ ଐଶାନ୍ୟ କୋଣ ରୁମ୍ ସହିତ ରହି ଲାଟ୍ରିନ୍ ବାଥରୁମ୍ ପ୍ରବେଶ ହେଲେ ଅତିଥି ଗୃହ ଲାଟ୍ରିନ୍ ବାଥରୁମ୍ ରହିଯାଇଛି। କାହିଁକିନା 8 ଫୁଟ ଛଡ଼ା ହେଉଛି, 4 ଫୁଟରେ ଏଠି ଗୋଟେ ଲାଟ୍ରିନ୍ ବାଥରୁମ୍ ହେଉଛି। ସିଡ଼ି ଘରଟି ରହିଗଲା ଠିକ୍ ନୈଋତ୍ୟ କୋଣରେ। ଦୁଇଟି ବେଡ଼ରୁମ୍, କିଚେନ୍ ରୁମ୍ ରହିଯାଇଛି ଅଗ୍ନିକୋଣରେ, ଅଗ୍ନିକୋଣ କିଚେନ୍ ରୁମ୍। ଏଇ ପ୍ରଶସ୍ତ ହେବ, ଆଉ ଜାଗା ନାହିଁ ସେପଟକୁ। ତାପରେ ପାଚେରୀଟି ରହିଯାଇଛି। ତା ତ ବାଉଣ୍ଡରୀଟା ଜଷ୍ଟ 6 ଇଞ୍ଚ ରହୁଛି। ଇଏ ଏକ ପ୍ରକାର ଗୃହ ନକ୍ସା। ଏ ଯେଉଁ ସବୁ ଘରଟି ନକ୍ସା ରହିବ, ଇଏ ସାଧାରଣତଃ ହେଇସାରିବା ପରେ ଏ ଜାତକ ସହିତ ବାସ୍ତୁର ମେଳ କରି ଡିଟେଲ୍ସ ଲେଖାଯିବ। ଏହାର କିଭଳି ହେବ, ତାର ସେ ନାଗ, ସେ ଭାଗ ବିଭାଗ, ୟା ଦେହରେ କଲର୍, ଗୃହର ରଙ୍ଗ ମଧ୍ୟ ଲେଖାଯାଇଥିବ। ସେ ଶୁଭ ଦିନ ନିରୂପଣ ସମୟ ଲେଖାଯାଇଥିବ। ଶୁଭ ଦେବା ନାଗର ସ୍ଥାନ, ବାସ୍ତୁ ମେଳକ। ବାସ୍ତୁ ମେଳକ ମାନେ ଯେଉଁ ରାଶି ନକ୍ଷତ୍ର ସହିତ ବାସ୍ତୁ ମେଳକ, ତା ଉତ୍ତମ କିମ୍ବା ମଧ୍ୟମ କିମ୍ବା ଅଧମ କ'ଣ, ଯାହା ଶାସ୍ତ୍ର ସହିତ ମତ ରହିଯାଇଛି, ବାସ୍ତୁ ସିଦ୍ଧାନ୍ତ ଦର୍ପଣ ଅନୁସାରେ ଲେଖାଯାଇଥିବ। ବୁଝିହେଉଛି କଥାଟି? ତେବେ ଭିଡ଼ିଓଟି କିଭଳି ଲାଗିଲା, ଆପଣମାନଙ୍କ ମତାମତ ଅପେକ୍ଷା ରହୁଛି। ଜୟ ଜଗନ୍ନାଥ। କିଛି ବାସ୍ତୁ ସମସ୍ୟାର ସମାଧାନ ଯାହାର କିଛି ରହିଅଛି, ଆପଣ ମେସେଜ୍ ମାଧ୍ୟମରେ ବା କମେଣ୍ଟ ବକ୍ସ ଯୋଗାଯୋଗ କରିପାରିବେ, କିମ୍ବା ନମ୍ବରଟି ଦିଆଯାଉଛି 9937337099। ଏଇ ନମ୍ବରରେ ହ୍ୱାଟ୍ସଆପ୍ ନମ୍ବର ହେଇଛି। ଆପଣ ଗୃହର ନକ୍ସା ପଠାଇଲେ ଆପଣ ଡିଟେଲ୍ ଜାଣିପାରିବେ, କାହିଁକିନା ବହୁତ ନକ୍ସା ସଂଶୋଧନ ହେଇକି ମୋ ପାଖରେ ରହିଯାଇଛି। ସଠିକ ବାସ୍ତୁ ଅନୁସାରେ ଘରଟି ଆମେ କରିବା, ତେବେ ଶାନ୍ତି ମିଳିପାରିବ। ନହେଲେ ସଠିକ ବାସ୍ତୁ ସାଧନ ଘର ନ କରିଥିଲେ ପରମୂହୂର୍ତ୍ତରେ ଖାଲି ସେଇ ନେଇ ସଦା ସଦା ସମସ୍ତଙ୍କ ପୀଡ଼ା ହେବ। ରହୁଛି, ଜୟ ଜଗନ୍ନାଥ।